ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଗୋଟେ ଫେମସ୍ ରେସିପି। ଆଜ୍ଞା ହଁ, ଦହିବରା, କଟକର ଫେମସ୍ ଦହିବରା। ସେଟା ବନେଇବା କେତେ ଇଜି ଆଉ କ'ଣ କରିବା ଦ୍ୱାରା ଦହିବରାଟି ଆମର ବହୁତ ହି ସଫ୍ଟ ହେଇଥାଏ, ସେଇଟା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁକା ପାଇବେ। ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଦହିବରା ବନେଇବାଟା କେତେ ଇଜି ଆଉ କେତେ ସହଜ ଉପାୟରେ ବନିଯାଇଥାଏ ଆଉ କେମିତି ଏଇଟା ବହୁତ ହି ସଫ୍ଟ ହେଇଥାଏ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ 150 ଗ୍ରାମ ବିରିକୁ ରାତିରେ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ୟାକୁ ମୁଁ ସକାଳୁ ଭଲ ଭାବରେ ୟାକୁ ଧୋଇକି ରଖିନେଇଛି। ମନେ ରଖିବେ, ଏଥିରେ ଯେମିତି କିଛି ପାଣି ନ ରୁହେ। ଏଠି ମୁଁ ସୁଜିକୁ ନେଇଛି, ଗାଜରକୁ କଦୁକସ କରିକି ନେଇଛି। ଶୁଖିଲା ଲଙ୍କା 3ରୁ 4ଟି ନେଇଛି। ଏଠି ଜିରା, ଭୃସଙ୍ଗ ପତ୍ର, ଚିଲି ଫ୍ଲେକ୍ସକୁ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ସୋରିଷ ଏବଂ କାଶ୍ମୀରୀ ଚିଲିକୁ ଆମେ ଏଠି ନେଇଛେ। ଏବେ ଆମେ କ'ଣ କରିବା ନା, ଏଠି ଆମେ ତେଲକୁ ମଧ୍ୟ ନେଇଛେ, ରିଫାଇନ୍ ତେଲକୁ ଆମେ ଏଠି ୟୁଜ୍ କରୁଛେ। ଏବେ ଆମେ ବିରିକୁ ଭଲ ଭାବରେ ମାଖନ କରିକି ବାଟି ନେବା। ଏଇଭଳି ଭାବରେ ଏଇଟା ରହିବ, ବେଶୀ ପାଣିଆକୁ କରିବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛେ। ଏବେ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଚାମଚ ନ ଫେଣ୍ଟିକି ଆପଣ ଆକୁ ହାତରେ ଫେଣ୍ଟିଲେ ଆମ ବିରିର ବରାଟି ବହୁତ ହି ଭଲ ହେଇଥାଏ। ମନେ ରଖିବେ, ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫେଣ୍ଟିବା। ଆକୁ ଆମେ ଯେତେ ଫେଣେଇବା, ଆମ ବରାଟି ମଧ୍ୟ ସେତେ ଭଲ ଭାବରେ ଫୁଲିବ। ଏବେ ଆମେ ଏଥିରେ 2ରୁ 3 ସ୍ପୁନ୍ ସୁଜିକୁ ଦେଇ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ଚେକ୍ କରିନେବା। ଏଠି ଆମେ ଗୋଟେ ଜାଗାରେ ପାଣିକୁ ନେଇଛେ ଆମର ବରା ଛାଣିବା ପାଇଁ। ବିରିଟି ଆମର ପରଫେକ୍ଟ ହେଇଛି କି ନାହିଁ, ଆମେ ଏମିତି ପାଣିରେ ଅଳ୍ପ ଟିକେ ବିରିକୁ ପକେଇ ଦେଖିବା। ଆମର ଏଇ ବ୍ୟାଟନଟି ଉପରେ ଭାସୁଛି, ମାନେ ଆମର ଏଇଟା ଦହିବରା ବନେଇବା ପାଇଁକା ପୁରା ପରଫେକ୍ଟ ହେଇଛି। ଏବେ ଆମେ ଗୋଟେ କରେଇକୁ ଗରମ କରି ନେଇଛେ। ସେଥିରେ ମୁଁ କିଛି ତେଲକୁ ଦେଇ ନେବି ଛାଣିବା ପାଇଁ। ଚେକ୍ କରିନେବା ଆମ ତେଲଟି ଗରମ ହେଇଛି କି ନାହିଁ। ତେଲଟି ଏବେ ଆମର ଗରମ ହେଇସାରିଛି। ଏବେ ଆମେ ଗୋଟେ ଜାଗାରେ ପାଣିକୁ ନେଇ ନେବା। ସେ ପାଣିକୁ ଦୁଇଟା ହାତରେ ଭଲ ଭାବରେ ଲଗେଇ ନେବା। ଅଳ୍ପ କରି ଆମେ ବିରିର ବ୍ୟାଟନକୁ ଆଣିବା। ଏବେ ତାକୁ ଆମେ ଗୋଲ କରିକି ଗୋଟେ ହାତରେ ରଖିନେବା ଏବଂ ରାଉଣ୍ଡର ସେପ୍ ଦେବା, ଦେଖନ୍ତୁ। ଏବଂ ମଝିରେ ଆକୁ ଆମେ ଏମିତି ଗୋଟେ ଆଙ୍ଗୁଠିରେ କଣା କରିନେବା। ଧୀରେ କରିକି ଆକୁ ଆମେ ତେଲରେ ଛାଣି ନେବା। ସେଇଭଳି ଭାବରେ ଆମେ ବାକି ବରା ଗୁଡ଼ିକୁ ମଧ୍ୟ ଏମିତି ହିଁ କରିକି ଛାଣି ନେବା। ପାଣିରେ ବାରମ୍ବାର ଆପଣ ହାତରେ
ପାଣିକୁ ଲଗାଉଥିବେ, ଲଗାଇବା ଦ୍ୱାରା ବରାଟି ଆମର ଇଜିଲି ହାତରୁ ଛାଡ଼ିଯିବ। ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ଛାଣି ନେବା। ବରାଟିକୁ ଛାଣିବା ବା ସାଙ୍ଗେ ସାଙ୍ଗେ ପକାଇବା ପରେ ତାକୁ ଆମେ ଏପଟ ସେପଟ କରିବାନି। 2ରୁ 3 ମିନିଟ୍ ତାକୁ ଆମେ ଏମିତି ରଖିବା ମିଡ଼ିୟମ୍ ଆଞ୍ଚରେ। ତାପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଆରପଟକୁ ଓଲଟେଇ ନେବା। ଆପଣମାନେ ଦେଖିପାରୁଥିବେ ବରାଟି ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏହାର ରିଜନ୍ ହେଉଛି ବିରିକୁ ଆମେ ଯେତେ ଭଲ ଭାବରେ ଫେଣେଇବା, ବରାଟି ମଧ୍ୟ ଆମ ସେତେ ଭଲ ଭାବରେ ଫୁଲିବ। ଏଠି ଆମେ ଦହିବରା ପାଇଁକା ବରା ପ୍ରସ୍ତୁତ କରୁଛେ, ତେଣୁକରି ୟାକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଆକୁ ଆମେ ଏମିତି ହିଁ ରଖିବା। ଆମର ବରା ଗୁଡ଼ିକ ରେଡ଼ି ହେଇସାରିଛି। ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ ଏବଂ ସେମ୍ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକ ମଧ୍ୟ ଏଥିରେ ଛାଣି ନେବା। ଏବେ ଏଥିରେ ଆମେ ଉଷୁମ ପାଣିକୁ ଦେଇନେବା, ଥଣ୍ଡା ପାଣି ନୁହେଁ, ଉଷୁମ ପାଣି ଦେବା ଦ୍ୱାରା ବରାଟି ଆମର ଅଧିକ ଫୁଲିଥାଏ ଆଉ ବହୁତ ଜଲ୍ଦି ହିଁ ଫୁଲି ଯାଇଥାଏ। ବରାଟି ଯେମିତି ଆମର ପାଣିଚିଆ ନ ଲାଗିବ, ତେଣୁକରି ଏବେ ଏଥିରେ ଆମେ ଅଳ୍ପ କିଛି ଲୁଣକୁ ମଧ୍ୟ ପକାଇ ନେବା। ଆମର ଦହିବରା ପାଇଁକା ଦହି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ରୁ ଅଳ୍ପ ଟିକେ ଛାଡ଼ିକି ଦହିକୁ ନେଇଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇନେବା ଏବଂ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆମର ସବୁ ମସଲା ଗୁଡ଼ିକୁ ପକାଇ ନେବା। ପ୍ରଥମତଃ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏଠି ମୁଁ ଜିରା ଗୁଣ୍ଡକୁ ନେଇଛି, ଭଜା ଜିରା ଗୁଣ୍ଡକୁ। ଏଠି କାଶ୍ମୀରୀ ଚିଲିକୁ ଆମେ ୟୁଜ୍ କରୁଛେ। ଶୁଖିଲା ଲଙ୍କାକୁ ମୁଁ ଆକୁ ଛୋଟ ଛୋଟ କରିକି କାଟିକି ନେଇଥିଲି। ଏସବୁକୁ ଆମେ ଏଥିରେ ପକେଇ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇସାରିଛି ଦହିବରା ପାଇଁକା ଦହି। ଆଉ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆପଣ ଦେଖିପାରୁଥିବେ ଆମର ଦହିବରା ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଫୁଲି ଯାଇଛି। ଆକୁ ଆମେ ଅଧିକ ପ୍ରେସ୍ କରିବାନି, ଏମିତି ଅଳ୍ପ ଅଳ୍ପ ହିଁ ପ୍ରେସ୍ କରିବା। ଆମର ବରାରେ ଯେଉଁ ପାଣି ଗୁଡ଼ାକ ଅଛି ସେଗୁଡ଼ା ବାହାରିଯିବ। ଏବେ ଏସବୁକୁ ଆମେ ଦହିରେ ପକାଇ ନେଇଛେ। ଏବେ ଆମେ ଛୁଙ୍କ ଦେବା ପାଇଁକା 2ରୁ 3 ସ୍ପୁନ୍ ତେଲକୁ ନେଇଛେ। ଏବେ ଏଠି ମୁଁ ସୋରିଷ ଆଉ ଜିରାକୁ ଦେଇ ନେଇଛି। ଇଏ ଆମର ଟିକେ ଫୁଟିଲା ପରେ ଏବେ ଏଥିରେ ଆମେ ଶୁଖିଲା ଲଙ୍କାକୁ ଦେଇ ନେଇଛେ। ଏସବୁକୁ ଭଲ ଭାବରେ ଆମେ ଫୁଟେଇ ନେଇଛେ। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଦେଇ ୟାକୁ ଭଲ ଭାବରେ ଫୁଟେଇକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛେ। ମନେ ରଖିବେ, ଗରମ ଥିବା ଅବସ୍ଥାରେ ଆକୁ କେବେ ବି ଭୁଲରେ ଆପଣ ଦହିରେ ପକେଇବେନି, ନହେଲେ ଦହିଟି ଆମର ଛିଣ୍ଡିଯିବ।
ତେଣୁକରି ୟାକୁ ଫୁଟେଇ ସାରିକି ପୁରା ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆପଣ ଦହି ଉପରେ ପକାଇ ନେବେ। ଏବେ ଆମର ରେଡ଼ି ହେଇସାରିଛି ସୁପର ଟେଷ୍ଟି ଦହିବରା। ଆପଣ ଆକୁ ଗରମା ଗରମ ଭାତ ସହିତ ଖାଇପାରନ୍ତି, ବହୁତ ହି ବଢ଼ିଆ ଲାଗିବ। ନାହିଁ ଯଦି ଆପଣ ଆକୁ ଟିକେ ଫ୍ରିଜରେ ରଖିକି ଖାଇବେ, ତାହେଲେ ମଧ୍ୟ ଆର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିବ। ଦେଖିଲେ ନା କେତେ ଇଜି ଥିଲା ଦହିବରା ବନେଇବା। ଆଉ ଉପରେ ମୁଁ ଗାର୍ନିସିଂ ପାଇଁ କଦୁକସ କରିକି ରଖିଥିଲି ଗାଜରକୁ, ତାକୁ ମଧ୍ୟ ମୁଁ ଉପରେ ଦେଇଦେଇଛି।
ଦେଖିଲେ ତ ଦହିବରା ବନେଇବା କେତେ ଇଜି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।